ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଜମିକୁ ଜବରଦଖଲ କରିଛନ୍ତି, ତାହେଲେ ଆପଣମାନେ ସାବଧାନ ହୋଇଯାଆନ୍ତୁ। କାରଣ ଗତକାଲି ଆମର ରାଜ୍ୟ ସରକାର ଡିସିସନ୍ ନେଇଛନ୍ତି, ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ, ଯେତେ ବି ଜମିକୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜମିକୁ ଜବରଦଖଲ କରିଛନ୍ତି, ସବୁ ଜବରଦଖଲ ଉଚ୍ଛେଦ କରାଯିବ। ସେଥିପାଇଁ ସବୁ କଲେକ୍ଟରମାନଙ୍କୁ, ସବୁ ଜିଲ୍ଲାର କଲେକ୍ଟରମାନଙ୍କୁ ଅର୍ଡ଼ର ଦିଆସରିଛି। ତ ଯଦି ଆପଣ ଘର କରିଛନ୍ତି କିମ୍ବା ଆପଣ କୌଣସି ଜାଗାରେ ଆମେ ଯେଉଁଟା କୁହନ୍ତି ଅନାବାଦୀ ଜମି, ଯେଉଁଟାରେ ଅନ୍ତର୍ଭୁକ୍ତ ଥାଏ ଗୋଚର, ଆମର ରକ୍ଷିତ ଜମି ଅନ୍ତର୍ଭୁକ୍ତ ଅଛି, ତ ସେଇ ଜମିକୁ ଯଦି ଆପଣ ଜବରଦଖଲ କରିଛନ୍ତି କିମ୍ବା ସେଥିରେ ଆପଣ ଘର କରିଦେଇଛନ୍ତି, ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ। କାରଣ ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ଏହାକୁ ସବୁ ଜବରଦଖଲ ଉଚ୍ଛେଦ କରିବାକୁ ଯାଉଛନ୍ତି। ମାନେ ଆପଣଙ୍କ ପାଖରୁ ସେ ଜମିକୁ ଛଡ଼େଇ ନିଆଯିବ। ଯଦି ଆପଣ ଘର କରିଛନ୍ତି, ତାହେଲେ ସେ ଘରକୁ ଭାଙ୍ଗି ଦିଆଯିବ। ତ ଏବେ ଉତ୍ତରପ୍ରଦେଶରେ ଆପଣମାନେ ଯେମିତି ଦେଖିଥିବେ ବୁଲଡୋଜର ଚାଲିଥିଲା, ସେଇଭଳି ଆମର ଓଡ଼ିଶାରେ ମଧ୍ୟ ଏବେ ବୁଲଡୋଜର ଚାଲିବାକୁ ଯାଉଛି। ତାହେଲେ ଆପଣମାନେ ସାବଧାନ ହେଇଯାଆନ୍ତୁ। ଯଦି ଆପଣ ଜବରଦଖଲ କରିଛନ୍ତି, ତାହେଲେ ଆପଣ ଏବେଠୁ ସାବଧାନ ହେଇଯାଆନ୍ତୁ, କାରଣ ଆଗକୁ ଆପଣଙ୍କର ନୋଟିସ୍ ହେଇପାରେ। ନୋଟିସ୍ ହେଲା ପରେ ଆପଣଙ୍କର ଯଦି ଆପଣ ନ ଉଠାଉଛନ୍ତି, ତାହେଲେ ସେମାନେ ଆସିକି ଆପଣଙ୍କ ବୁଲଡୋଜର ଦ୍ୱାରା ଉଠାଇ ଦିଆଯିବ ଆପଣଙ୍କୁ ଜବରଦଖଲରୁ।